ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ମାଣ୍ଡିଆପଲ୍ଲୀ ଗାଁ ନିକଟରେ କନ୍ୟା ଯାତ୍ରୀର ବାଟବରଣ ବେଳେ ଦୁର୍ଘଟଣା ଘଟିଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଲାଞ୍ଜିପଲ୍ଲୀ କେଶବ ନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଏବଂ ଭାରତୀ ରେଡ୍ଡି। ସମସ୍ତ ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମାଣ୍ଡିଆପଲ୍ଲୀ ଗାଁରେ ବରପକ୍ଷ ଲୋକ ଛିଡ଼ା ହୋଇଥିଲେ ଏବଂ କନ୍ୟା ଯାତ୍ରୀର ପ୍ରାୟ 30ରୁ ଅଧିକ ଲୋକ ତାଙ୍କ ବାଟବରଣ କରିବାକୁ ଛିଡ଼ା ହୋଇଥିବା ବେଳେ ଏକ ସ୍କର୍ପିଓ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କ ସହ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ମଦ୍ୟପ ଗାଡ଼ି ଚାଳକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଯେଉଁମାନେ ଆହତ ହୋଇଥିଲେ ଏହି ଦୁର୍ଘଟଣାରେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କ'ଣ ଅପଡେଟ୍ ରହୁଛି ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ସେଇ ମାଣ୍ଡିଆପଲ୍ଲୀ ଯେଉଁ ସ୍ପଟ୍ରେ ଗତକାଲି ରାତିରେ ଯେଉଁ ମଧ୍ୟରାତ୍ରିରେ ଯେଉଁ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ଏବଂ ସେଥିରେ 3 ଜଣ ଯୁବତୀଙ୍କର ମୃତ୍ୟୁ ଘଟିଛି ଏବଂ 12ରୁ ଅଧିକ ଆହତ ହୋଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ସେଇ ସ୍ପଟ୍ରେ ଅଛି। ଆପଣ ଏଇ ଯେଉଁ ମାଣ୍ଡିଆପଲ୍ଲୀ ଗାଁ ଯେଉଁ ରହିଛି, ମୁଖ୍ୟ ରାସ୍ତା ରହିଛି, ଆପଣ ଦେଖିବେ ଏଠି ଚପଲ ମଧ୍ୟ ଯେଉଁ ଜାଗାରେ ପଡ଼ିଛି, ରକ୍ତ ଛିଟା ପଡ଼ିଛି, ଚପଲ ପଡ଼ିଛି। ଆପଣ ଦେଖିବେ ଯେଉଁ ଘଟଣା ଘଟିଲା ଅତି ଭୟଙ୍କର ଘଟଣା ଏବଂ ମୃତ୍ୟୁ କେତେବେଳେ ବି ଆସିପାରେ। ଏସବୁ ନିହାତି ଭାବରେ ଆମେ କହିପାରିବା। ଯେଉଁଭଳି ଭାବରେ ଗତକାଲି ଆପଣ ଦେଖିଥିବେ ଗୋଟେ ଜଣେ ନବ ଦମ୍ପତି ଯିଏକି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଯେଉଁ ଅର୍ଥାତ୍ ମଧ୍ୟରାତ୍ରିରେ ଯେତେବେଳେ ବରଯାତ୍ରୀ ବରକୁ କନ୍ୟାଯାତ୍ରୀମାନେ ଯେତେବେଳେ ବାଟବରଣ ପାଇଁ ଏଇଠି ଛକି ରହିଥିଲେ, ସେତେବେଳେ ଜଗି ବସିଥିଲେ, ସେତେବେଳେ ହଠାତ୍ ଗୋଟେ ଗାଡ଼ି ଆସିଲା ଏବଂ ହଠାତ୍ ଆସିଲା ପରେ ତୁରନ୍ତ ଏଇ ଲୋକଙ୍କ ଉପରେ ଚଢ଼େଇ ଦେଇଛି ଏବଂ ଯାହାଫଳରେ ଯେଉଁ କନ୍ୟାଯାତ୍ରୀର 3 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ଆଙ୍କୁଲି ଅଞ୍ଚଳରେ ବି ଜଣାପଡ଼ୁଛି। ଆମେ ଆଲୋଚନା କରିବା ଯେଉଁମାନେ କି ଏଠି ଭାଇମାନେ ଅଛନ୍ତି, ପ୍ରତ୍ୟେକ ଦେଖିଛନ୍ତି, ଯେଉଁମାନେ ବି ଦେଖିଥିଲେ ଘଟଣାକୁ, ଏତେ ଭୟଙ୍କର ଘଟଣା ଥିଲା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା, କେତେବେଳେ ଘଟଣା ହେଲା ଆପଣ ଦେଖୁଛନ୍ତି?
ରାତି ଘଣ୍ଟା ଆଜ୍ଞା, ସେ ଷ୍ଟପ୍ ବୋର୍ଡ଼ ମାରି ଆଇଛନ୍ତି, ବହୁତ ସ୍ପିଡ଼ ଥିଲା ଗାଡ଼ି ଆମ ମହିନ୍ଦ୍ରା ବୋଲେରୋଟା। ସେଠି ଆହୁରି ବ୍ରେକ୍ ମାରି, ସ୍କର୍ପିଓଟା ସେଠି ବ୍ରେକ୍ ମାରିଛି। ଏଇଠି ଆଇରି ଲୋକ ବରଯାତ୍ରୀ ଥିଲେ, ପୁରା ଲୋକକୁ ପୁରା ମାରି ପଳେଇ ଗାଁ ଭିତରେ ପଡ଼ିଯାଇଛି। ପୁରା ଲାଷ୍ଟ ଘରରେ ଗୋଟେ ଚଢ଼େଇ ଦେଇଛି, ବାଡ଼େଇ ଦେଇଛି, ବାଡ଼େଇ ଦେଇ ଷ୍ଟପ୍ ହେଇ ରହିଯାଇଛି।
ଗୋଟେ ଘରକୁ
ତାଙ୍କୁ ଫେରାର ସେଇଠୁ।
ସେଇଠୁ 3 ଜଣ ଫେରାର।
ସେଠି କେତେ ଜଣ ବସିଥିଲେ ସେଠି?
ଚାରି ଜଣ ବଇଥିଲେ।
ଚାରି ଜଣ।
କେତେ ଜଣ ଆଜ୍ଞା ବସିଥିଲେ?
ଚାରି ଜଣ ବଇଥିଲେ, 3 ଜଣ ଦୌଡ଼ିକି ପଳେଇଛନ୍ତି, ଜଣେ ଧରା ପଡ଼ିଛନ୍ତି।
ଆଚ୍ଛା, କ'ଣ ସେମାନେ ମଦ୍ୟପାନ କରିଥିଲେ?
ମଦ୍ୟପାନ କରୁଛନ୍ତି ଲୋକ। କୁହାଯାଉଛି ଯେ ଆମର ଏ ଯେଉଁ ରେଗିଡ଼ି ଛକ ନା ପଟବଗଡ଼ର ଲୋକ ବୋଲି କୁହାଯାଉଛି, ଶୁଣାଯାଉଛି।
ଏଇଠି ସେମାନେ ବରଯାତ୍ରୀ ମାନେ ବରକୁ ଯୋଉ କନ୍ୟାଯାତ୍ରୀ ମାନେ ତାଙ୍କୁ ବାଟବରଣ କରିବା ଜଗି ବସିଥିଲେ ନା କ'ଣ?
ହୁଁ, ଏଇ ଜାଗାରେ ବାଟବରଣ ହେଉଥିଲା ଆଜ୍ଞା। ବାଟବରଣ ହେବା ସମୟରେ ସିଏ ଗାଡ଼ି ପୁରା ବହୁତ ସ୍ପିଡ଼ରେ ଫାଷ୍ଟ ପୋଲିସ ଷ୍ଟପ୍ ବର୍ଡ଼ର ଲଗେଇଲା, ଲଗେଇକି ଆସିକି ଏଇଠି ପୁରା ବ୍ରେକ୍ ମାରି ପୁରା ଲୋକମାନଙ୍କ ଉପରେ ଚଢ଼ିଲା, ଚଢ଼ିକିନା ଗାଁ ଭିତରେ ପୁରା ଯାଇଛି।
ନିହାତି ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଯେଉଁ ଘଟଣା ଘଟିଛି ଅତି ମାନେ ସମ୍ବେଦନଶୀଳ ଘଟଣା ଏବଂ ଦେଖିବେ ଆପଣ ଯେ ବର୍ତ୍ତମାନ ଆହୁରି ମଧ୍ୟ ଯେଉଁମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ଗୋଟେ କଥା ରହୁଛି ଯେ 2 ଜଣ ଆହୁରି ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏବେ ବିଶାଖାପାଟଣା ପଠାଯାଇଛି। ଆପଣ ଦେଖିବେ ମୁଁ ବର୍ତ୍ତମାନ ଯେଉଁ ସ୍ପଟ୍ରେ ଛିଡ଼ା ହେଇଥିଲି ବିଜୟଲକ୍ଷ୍ମୀ, ସେ ହେଉଛି ସେଇ ସ୍ପଟ୍। ଆପଣ ଦେଖିବେ ଏଇ ହେଉଛି ଯେଉଁ ଗୋପାଳପୁର ଏବଂ ଯେଉଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି, ୟୁନିଭର୍ସିଟି ରହିଛି, ୟୁନିଭର୍ସିଟିର ଇଏ ହେଉଛି ମୁଖ୍ୟ ରାସ୍ତା। ସେଇ ରାସ୍ତା ଦେଇକରି ସେ ଗାଡ଼ିଟି ହଠାତ୍ 3 ଜଣ 4 ଜଣ ସେମାନେ ଯାହା ସୂଚନା ମିଳୁଛି ଯେ ବସିଥିଲେ ଏବଂ ପ୍ରବଳ ମଦ୍ୟପାନ ସେମାନେ କରିଥିଲେ। ମଦ୍ୟପାନ କରିକିରି ସେଇ ହଠାତ୍ ଯେଉଁ ବର ଛିଡ଼ା ହେଇଥିଲେ ଏବଂ କନ୍ୟାଯାତ୍ରୀମାନେ ଯେଉଁମାନେ କି ଅତି ଖୁସି ମନରେ ବରକୁ ବାଟବରଣ କରୁଥିଲେ, ସେଇ ସମୟରେ ଘଟଣା ଘଟିଛି। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁ ଘର ଯେଉଁଟା ଆପଣ ସ୍ପଟ୍ ଦେଖିଲେ ଏବଂ ଯେଉଁ ଘର ରହିଛି ଯାହାର ବାହାଘର ହେଉଥିଲା, ଆପଣ ସେ ବାହାଘର ବେଦୀ ମଧ୍ୟ ଏପଟେ ଦେଖିବେ, ସଜ ବେଦୀ ରହିଛି। ଏବଂ ଯେଉଁ ଘଟଣା ଘଟିଲା ନିହାତି ଭାବରେ ଆମେ କହିପାରିବା ଯେ ଏତେ ବଡ଼ ଘଟଣା ଘଟିଲା ଏବଂ ଏଇ ଘଟଣାକୁ ନେଇକରି ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଆଉ ଏଇ ଆପଣ ଦେଖିବେ ଏଇ ଯେଉଁ ଏଇ ଜାଗାରେ ଏଇ ଯେଉଁ ଘର ଲୋକ ଅଛନ୍ତି, ଏଇଠି ଆପଣ ଦେଖିବେ ବେଦୀ ପଡ଼ିଛି, ଲାଇଟ୍ ଆଣ୍ଡ ସାଉଣ୍ଡର ସବୁ ବେଗ ରହିଛି। ଆପଣଙ୍କର ଯେଉଁମାନେ କି କ୍ୟାମେରାମ୍ୟାନ୍ ରହିଥିଲେ, ଯେଉଁମାନେ କି ଫଟୋ ସୁଟ୍ କରିଥିଲେ, ଭିଡ଼ିଓ ସୁଟ୍ କରିଥିଲେ, ସେମାନେ ମଧ୍ୟ ସେମାନଙ୍କର ଦେଖିବେ ଆପଣଙ୍କ ଷ୍ଟାଣ୍ଡ ମଧ୍ୟ ସେଠି ରହିଛି, କାହିଁକିନା ସେମାନେ ମଧ୍ୟ 2 ଜଣ ପୁରା ଗୁରୁତର ଆହତ ହୋଇଛନ୍ତି କ୍ୟାମେରାମ୍ୟାନ୍ ଏବଂ ସେମାନେ ମଧ୍ୟ ଆହତ ହୋଇକରି ବର୍ତ୍ତମାନ ଏବେ ମେଡ଼ିକାଲରେ ବ୍ରହ୍ମପୁର ଏମ୍କେସି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଆହୁରି 2 ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୁରୁତର ଅବସ୍ଥା ଅଛି, ସେମାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିବେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ କଥା କୁହନ୍ତୁ, ବେଦୀ କଥା କୁହନ୍ତୁ ଏବଂ ଯେଉଁ ଆପଣ ଟେଣ୍ଟ କଥା କୁହନ୍ତୁ, ସବୁ ସଜ ହେଇକି ରହିଛି। କିନ୍ତୁ ଯେତେବେଳେ ବାଟବରଣ ସମୟରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁମାନେ ମଦ୍ୟପାନ କରିକିରି ଗାଡ଼ି ହଠାତ୍ ଦ୍ରୁତ ଗତିରେ ଚଢ଼ିଲେ ଏବଂ ସବୁଠୁ ବଡ଼ କଥା ହେଲା ଯଦି ସେ ଗାଡ଼ିକୁ ଯଦି ଗାଁ ଭିତରକୁ ନ ନେଇଥାନ୍ତେ ତାହେଲେ ଆହୁରି ବଡ଼ ବଡ଼ ଘଟଣା ହୋଇଥାନ୍ତା, ଆହୁରି ଅନେକ ଲୋକ ଆହତ ହୋଇଥାନ୍ତେ। ଆମେ କଥା ହେବା ଯେ ଏଇଠି ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେବେଳେ ଘଟଣା ଘଟିଲା ଏଇଟା?
ଆଜ୍ଞା, ଘଟଣା ଗୋଟେ ସମୟରେ ମୁଁ ନଥିଲି, କିନ୍ତୁ ଆମର ରିଲେଟିଭ୍ ହେଇଛି ଆମର ଲାଞ୍ଜପୁଲିରେ ଆମର ଝିଆରୀ ଆଜ୍ଞା, ଭାଇର ଝିଅ ଆଜ୍ଞା ବାହା ହେଇଛନ୍ତି ଏଠି। ଆମେ ଆସିଥିଲୁ, ରିଟର୍ନ ପଳେଇଲୁ 10ଟା ବେଳେ। ଏଇଟା ଘଟିଛି 12ଟା ଘଣ୍ଟେ। ହଁ, ବର ପିଲା ମାନେ ଝିଅ ପିଲାର ଗୋଟେ ଥିଲେ ଗୋଟେ ସାଇଡ଼୍, ପୁଅ ପିଲା ଗୋଟେ ସାଇଡ଼୍ ଥିଲେ। ହେଲେ ଝିଅ ପିଲା ଗୋଟେ ଦଳ ଥିଲେ, ପୁଅ ପିଲା ଗୋଟେ ଦଳ ଥିଲେ। ଝିଅ ପିଲା ଦଳଟା ମାଡ଼ିକି ପଳେଇଛି ସିଏ।
ଆଚ୍ଛା ଆଚ୍ଛା।
ହେଲା, ଆଉ ସେ ପ୍ରକାର କ'ଣ ହେଇଛି ସେ ଗାଁ।
ନିହାତି ଭାବେ ଆପଣ ଦେଖିବେ ସମସ୍ତେ। ଆଜ୍ଞା, କ'ଣ ହେଲା ଘଟଣା? ଆପଣ ଥିଲେ ସେତେବେଳେ?
ମୁଁ ରାତିରେ ନଥିଲି ଆଜ୍ଞା, ମୁଁ ତ ଗାଁରେ ଥିଲି। ଆଉ ମୁଁ ତ ଇଏ ସକାଳ ଆସିଲା ବେଳେ ତ ଘଟଣା।
ନିହାତି ଆପଣ ଦେଖିବେ, ବର୍ତ୍ତମାନ ଏ ବାହାଘର ଅଛି ଏବଂ ବାହାଘର ମଧ୍ୟ ସମସ୍ତେ ଆହତ ବାଲା ଅଛନ୍ତି ଭିତରେ, ଆହତ ବର୍ତ୍ତମାନ ଅଛନ୍ତି, ମେଡ଼ିକାଲ ଅଛନ୍ତି ଏବଂ ଜଣଙ୍କର ମଧ୍ୟ ଦେହ ବି ଅସୁସ୍ଥ ଯାହା ସୂଚନା ମିଳୁଛି ଏବଂ ସେ ମଧ୍ୟ ଏଠି ପଡ଼ି ରହିଛନ୍ତି। ଏବଂ ଆମେ କହିପାରିବା ଯେ ଏ ଘଟଣା ଯେଉଁ ଘଟିଛି ଦୁଃଖଦ ଘଟଣା ଏବଂ ଜଣେ ଆହତ ବି ହୋଇଛନ୍ତି। ସେ ବର୍ତ୍ତମାନ ଏବେ ତାଙ୍କର ମଧ୍ୟ ସାମାନ୍ୟ ଆହତ ଯେହେତୁ ହୋଇଛନ୍ତି, ସେମାନେ ଅଛନ୍ତି। ଏବଂ ଘଟଣା ଆମେ ପଚାରିବା କ'ଣ ହେଇଥିଲା, କ'ଣ ଟିକେ କହିପାରିବେ ଆଜ୍ଞା? କେତେବେଳେ କ'ଣ ଘଟଣା ଟିକେ କହିପାରିବେ? ବର ଯିଏ ଅଛନ୍ତି, ବର ସହିତ ଆଲୋଚନା କରିବା।
କଥା ଶୁଣା ଠିକ୍ ଲାଗୁନି, ତଣ୍ଟି ଦରଜ କହିପାରୁନି ମୁଁ।
ହଁ, କ'ଣ କେତେବେଳେ ଆପଣ କୋଉଠି ଛିଡ଼ା ହେଇଥିଲେ ସେ?
ଆମେ ଅନ୍ୟ ପଟରେ ଛିଡ଼ା ହେଇଥିଲୁ, ଝିଅ ପିଲା ମୋ ପଟେ ଏପଟେ ଛିଡ଼ା ହେଇଥିଲେ। ସଡନଲି କାର୍ଟି ଆସିଲା, ଝିଅ ପିଲାଙ୍କୁ ବାଡ଼େଇକି ପଳେଇଲା। ବହୁତ ସ୍ପିଡ଼ରେ ଥିଲା କାର୍ଟା।
ଆପଣ ଟିକେ କ'ଣ, ଆପଣ ଦେହ ଟିକେ ଅସୁସ୍ଥ ଅଛି କି?
ତଣ୍ଟି ଦରଜ, ସଡନଲି ସକ୍ରେ ଅଛି ମୁଁ।
ଆଚ୍ଛା, ଆପଣ ଦେଖିବେ ବର ମଧ୍ୟ ଯିଏକି ବର ବେଶରେ ସେ ସଜେଇ ହେଇଥିଲେ ଏବଂ କନ୍ୟାଯାତ୍ରୀ ଗୋଟେ ସାଇଡ଼୍ରେ ଥିଲେ ଏବଂ ବର ମଧ୍ୟ ଗୋଟେ ସାଇଡ଼୍ରେ ଥିଲେ। ଯେହେତୁ କନ୍ୟାଯାତ୍ରୀଙ୍କ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା, ତ ଏଇ ଘଟଣା ବର୍ତ୍ତମାନ ଏବେ କୁ ନେଇକି ତାପରେ ପୋଲିସ ଛାନଭିନ କରିଛି ଏବଂ ଜଣକୁ ଅଟକ ରଖିଛି, କାହିଁକିନା ସିଏ ଆହୁରି 3 ଜଣ ଯେଉଁ ଗାଡ଼ିରେ ବସିଥିଲେ ସେମାନେ କୁଆଡ଼େ ଚମ୍ପଟ ମାରିଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେଉଁ ମଦ୍ୟପାନ କରିକିରି ଏଭଳି ଘଟଣା ଘଟେଇଛନ୍ତି, ନିହାତି ଭାବରେ
ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଏବଂ ଚାଳକ ଯଦିଓ ଅଟକ ଅଛନ୍ତି, କିନ୍ତୁ ଆଉ ଯେଉଁ ବାକି 3 ଜଣ ସେ ଗାଡ଼ିରେ ଉପସ୍ଥିତ ଥିଲେ ସେମାନେ ଫେରାର ଅଛନ୍ତି। କିନ୍ତୁ ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି ଏବଂ ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ସମସ୍ତ ସୂଚନା ପାଇଁ।